ନବରଙ୍ଗପୁରରେ ଲଜ୍ଜା, ତିନି ସାଙ୍ଗଙ୍କ ସହ ମିଶି ସ୍ତ୍ରୀକୁ ସ୍ୱାମୀର ଗଣଦୁଷ୍କର୍ମ ଅଭିଯୋଗ। ହାତ ଓ ମୁହଁ ବାନ୍ଧି କାଣ୍ଡ ଭିଆଇଥିବା ଥାନାରେ ଅଭିଯୋଗ କଲେ ପୀଡ଼ିତା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଦୁର୍ବୃତ୍ତଙ୍କ ଆତଙ୍କରାଜ ଘଟଣା। ମୁଖ୍ୟ ଅଭିଯୁକ୍ତ ଚିନ୍ମୟ ମହାନ୍ତିଙ୍କୁ ଧରି ସରଜମିନ ତଦନ୍ତ କଲା କ୍ୟାପିଟାଲ ଥାନା ପୋଲିସ। ରାତିରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଚିନ୍ମୟ, ଉଦିତ ଓ ପ୍ରୀତମକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ରାଉରକେଲାରେ ପୋଲିସ ଡିଜି ଅଭୟ ସୁନ୍ଦରଗଡ଼ ଓ କେନ୍ଦୁଝରର ପୋଲିସ ଅଧିକାରୀଙ୍କ ସହ କଲେ ଆଲୋଚନା। ପିଏଲ୍ଏଫ୍ଆଇ ଓ ମାଓ ଦମନ ରଣନୀତି ନେଇ ଆଲୋଚନା। ପ୍ରଖ୍ୟାତ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ। 85 ବର୍ଷ ବୟସରେ କୋଲକାତାର ଘରୋଇ ହସ୍ପିଟାଲରେ ଦେହାନ୍ତ। ଗୁରୁ ମା ନାଁରେ ଥିଲେ ପରିଚିତ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।